ଘାଣ୍ଟ ତରକାରୀ ତ ସମସ୍ତେ ଖାଇଥିବେ, କିନ୍ତୁ ଆଜିର ଏଇ ରେସିପିରେ ଆପଣମାନେ ଘାଣ୍ଟ ତରକାରୀକୁ କିଭଳି ଗୋଟେ ଅଲଗା ପ୍ରକାରରେ ବନେଇ ପାରିବେ, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା। ବହୁତ ହି ୟୁନିକ୍ ତରିକାରେ ଏଇ ରେସିପି ଆପଣ ବନେଇ ପାରିବେ। ସବୁ ପରିବାକୁ ଆଡ଼୍ କରିକି ଏ ରେସିପି ବନେଇ ପାରିବେ ଆଉ ବହୁତ ହି ହେଲ୍ଦି। ଯଦି ପିଲାମାନେ ଘାଣ୍ଟ ତରକାରୀ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇଭଳି ଷ୍ଟେପ୍ ଫଲୋ କରିକି ଆପଣମାନେ ପୁରାପୁରି ଗୋଟେ ଡିଫରେଣ୍ଟ ୱେରେ ଘାଣ୍ଟ ତରକାରୀ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏଇ ରେସିପିରେ ଆମେମାନେ ଗୋଟେ ୟୁନିକ୍ ଷ୍ଟାଇଲର ଘାଣ୍ଟ ତରକାରୀ ବନେଇବା ଶିଖିବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ଆଉ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ। ତ ଚାଲନ୍ତୁ ବନେଇବା। ପ୍ରଥମେ ରହିଛି ଆମର ଏଠି ପରିବା। ପରିବାରେ ଆପଣ କୌଣସି ପରିବା ନେଇପାରିବେ, ଯେକୌଣସି ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ସବୁ ପରିବାକୁ ନେଇକି ଆପଣ ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଠି ନେଇଛି ଆଳୁ, ପପେୟା, ଜହ୍ନି, ବୋଇତାଳୁ ବା ତାକୁ କୁହାଯାଏ, ଆଉ ରହିଛି ଏଥିରେ ପୋଟଳ। ଆଉ ଏଥିରେ ଦୁଇଟା ପରିବା ଏକ୍ସଟ୍ରା ରହିଛି, ଯେଉଁଟାକି ହେଉଛି ବାଇଗଣ। ବାଇଗଣକୁ ମୁଁ ପାଣିରେ ବତୁରେଇକି ରଖିଛି, କାହିଁକିନା ବାଇଗଣ ବାହାରେ ରହିଲେ କ'ଣ ହେଇଥାଏ, ଲାଲ ହେଇଯାଇଥାଏ। ଆଉ ଏଥିରେ ରହିଛି ଖମା ଆଳୁ। ଖମା ଆଳୁକୁ ବି ପାଣିରେ ରଖିଛି, କାହିଁକିନା ସିଏ ବି ଲାଲ ହେଇଯାଇଥାଏ। ଆଉ ଏଥିରେ ଯେଉଁ ଲାଷ୍ଟ ଇନଗ୍ରେଡ଼ିଏଣ୍ଟ ରହିଛି, ଯେଉଁଟାକି ହେଉଛି ବଡ଼ି। ଏଇ ଘାଣ୍ଟରେ ଆମେ ଗୋଟେ ୟୁନିକ୍ ମସଲା ବନେଇବା, ତାକୁ ବି ଚାଲନ୍ତୁ ଦେଖିନେବା କ'ଣ କ'ଣ ରହିଛି ମସଲାରେ। ମସଲା ବନେଇବାକୁ ହେଲେ ଆପଣଙ୍କୁ ଏଠି ନେବାକୁ ହେବ ଅଦା, ରସୁଣ, କାଜୁ, ବାଦାମ, ଲଙ୍କା, ଆଉ ରହିଛି ଏଥିରେ ଜିରା। ଏତିକି ଜିନିଷକୁ ନେଇକି ଆମେ ଗୋଟେ ମସଲା ବନେଇବା। ଆଉ ସାଥିରେ ଆପଣ ନେବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ ବି ମୁଁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ପରିବାକୁ ଆପଣ ଯେକୌଣସି ସାଇଜ୍ରେ କାଟିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଗୋଟେ ମିକ୍ସଚର୍ ଜାର୍ ନେଇନେବେ, ସବୁ ମସଲାକୁ ସେଥିରେ ଆଡ଼୍ କରିନେବେ। ଅଳ୍ପ ପାଣି ଦେବେ, କାହିଁକିନା ଟମାଟୋରେ ବି ପାଣି ବାହାରିବ, ତ ସେଥିପାଇଁ ଅଳ୍ପ ପାଣି ଦେଇକି ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବେ, ଯେଉଁଟାକି ହେଉଛି ପୁରାପୁରି ଆମେ ତାକୁ ନେକ୍ସଟ ୟୁଜ୍ କରିବା ନେକ୍ସଟ ଷ୍ଟେପ୍ରେ। ତ ମସଲା ଆମର ପୁରାପୁରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ହେଉଛି ଗୋଟେ ବଡ଼ ମାନେ ସାଇଜ୍ର ଗୋଟେ ଜାଗା ନେଇ ନେବେ। ସେଥିରେ କ'ଣ କରିବେ, ଫାଷ୍ଟ ହେଉଛି ସବୁ ପରିବାକୁ ଏକା ସାଙ୍ଗରେ ଆଡ଼୍ କରିନେବେ। ତାପରେ କ'ଣ କରିବେ, ଯେଉଁ ଆମେ ମସଲାକୁ ପ୍ରିପେୟାର କଲେ ତାକୁ ଆମେ ଏଥିରେ ଆଡ଼୍ କରିବା। ସବୁ ପରିବାକୁ ଦେଇଦେବେ, ବାଇଗଣକୁ ବି ପାଣିରୁ ଛାଣିକି ଦେଇଦେବେ ଆଉ ଖମାଳକୁ ବି ପାଣିରୁ ଛାଡ଼ିକି ଦେଇଦେବେ। କେବଳ ବଡ଼ିକୁ ଅଲଗା ରଖିବେ, କାହିଁକିନା ବଡ଼ି ଏଥିରେ ମିକ୍ସ ହେବ ନାହିଁ, ତ ସେଥିପାଇଁ ବଡ଼ିକୁ ସାଇଡ଼୍ କରିନେବେ, ତାକୁ ଆମେ ନେକ୍ସଟ ଷ୍ଟେପ୍ରେ ୟୁଜ୍ କରିବା। ତ ଇଏ ସବୁ ପରିବା ଆମର ରେଡ଼ି ହେଇଗଲା। ଏବେ ଆମେ ଯେଉଁ ମସଲା ଏବେ ପ୍ରିପେୟାର କରିଥିଲେ ତାକୁ ଏଥିରେ ଡାଇରେକ୍ଟ ଆଡ଼୍ କରିବା। ତାପରେ ଆମେ ଏଥିରେ କ'ଣ କରିବା, ଯେତିକି ସବୁ ଶୁଖିଲା ମସଲା ଆମକୁ ଘାଣ୍ଟରେ ଦେବାକୁ ଅଛି ତାକୁ ଆମେ ଏଇଥିରେ ହିଁ ଏଇ ଷ୍ଟେପ୍ରେ ଆଡ଼୍ କରିବା। ପ୍ରଥମେ ହେଉଛି ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପାଉଡ଼ର ହାଫ୍ ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ଆପଣ ଚାହିଁଲେ ଜିରା ପାଉଡ଼ର ବି ଏଥିରେ ଆଡ଼୍ କରିପାରିବେ। ଆଉ ଏଥିରେ ରହିଛି 1 ଟି ସ୍ପୁନ୍ ରହିଛି ଲାଲ ମିର୍ଚ ପାଉଡ଼ର, ଯେଉଁଟାକି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ସବୁ ଜିନିଷକୁ ଏବେ ଆପଣ ଭଲସେ ମିକ୍ସ କରିବେ। ଆଉ ଲାଷ୍ଟ ଇନଗ୍ରେଡ଼ିଏଣ୍ଟ ରହିଛି କସୁରୀ ମେଥି। ଆଉ ଆପଣ ଚାହିଁଲେ ଏଥିରେ ଆଉ ଟିକେ ଅଳ୍ପ ତେଲ ବି ମିଶାଇ ପାରିବେ, ଆହୁରି ସାଇନିଂ ହେବା ପାଇଁ, ଆହୁରି ଟେଷ୍ଟି ହେବା ପାଇଁ। ଭଲସେ ମିକ୍ସ କରିନେବେ। ଭଲସେ ମିକ୍ସ କରିବା ବହୁତ ଜରୁରୀ। ଏଇ ମିକ୍ସକୁ ଆପଣ କ'ଣ କରିବେ, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ଏମିତି ମିକ୍ସ କରିକି ଛାଡ଼ିଦେବେ। ମାନେ ଏମିତି ଷ୍ଟେପ୍ରେ ଯଦି ଆପଣ ବନେଇବେ, ମାନେ ଘାଣ୍ଟ ତରକାରୀ ଯାହାକୁ ବି ପସନ୍ଦ ଆସୁନଥିବ, ସେ ନିହାତି ନିହାତି ଘାଣ୍ଟ ତରକାରୀ ଖାଇବେ। ତ ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ ବନେଇବା। ନେକ୍ସଟ ଷ୍ଟେପ୍ରେ ରହିଛି ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଥିରେ ଦେଇଛି ରିଫାଇଣ୍ଡ ଅଏଲ୍। ଫାଷ୍ଟ କ'ଣ କରିବେ, ଯେତିକି ସବୁ ବଡ଼ି ନେଇଥିଲି ତାକୁ ହେଉଛି ଫାଷ୍ଟ ଭାଜି ନେବେ ପୁରା କଡ଼କଡ଼ିଆ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ ଏଇ ପ୍ରକାରର। ଏବେ ଆମର ବଡ଼ି ଭଜା ରେଡ଼ି ହେଇଗଲା। ସେଇ ତେଲରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଜିରା, ପୁରାପୁରି ଗରମ ଗରମ ତେଲରେ ଆପଣ ଦେବେ ଗୋଟେ ତେଜପତ୍ର, ଦୁଇଟା ଲାଲ ମିର୍ଚ, ଆଉ ଏଥିରେ ଦେଇଦେବେ ଗୋଟେରୁ ଦୁଇଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପିଆଜ। ତାକୁ ଏବେ ଭଲସେ ଭାଜିବେ। ପିଆଜକୁ ଭାଜିବା ନିହାତି ଜରୁରୀ। ଯେତେ ଆପଣ ପିଆଜକୁ ବଢ଼ିଆ ସେ ଭାଜିବେ, ଘାଣ୍ଟର ଫ୍ଲେଭରଟା ସେଇ ହିସାବରେ ଆସିବ। ଭଲସେ ଭାଜି ହେଇଗଲା ପରେ ଆମେ ଯେଉଁ ଏବେ ମ୍ୟାରିନେଟ୍ କରିକି ରଖିଥିଲେ ପରିବା, ତାକୁ ଆମେ ସବୁ ଆଡ଼୍ କରିଦେବା। ପୁରାପୁରି ସବୁକୁ ଏକାଥରେ ଆଡ଼୍ କରିଦେବେ।
ପାଣି ଏଥିରେ ବିଲକୁଲ ବି ଦେବେ ନାହିଁ, କାହିଁକିନା ଯେହେତୁ ଆମେ ପରିବାକୁ ବହୁତ ସମୟର ମ୍ୟାରିନେଟ୍ କରି ରଖିଲେଣି, ତ ସେଥିପାଇଁ ଦେଖନ୍ତୁ ପାଣି ବାହାରିଛି, ପରିବାରୁ କିଛି ପାଣି ବାହାରିଛି। ତ ସେଥିପାଇଁ ଆପଣ ଫାଷ୍ଟ ଫାଷ୍ଟ କ'ଣ କରିବେ, ପାଣି ବିଲକୁଲ ବି ଦେବେ ନାହିଁ। ଭଲସେ ମିକ୍ସ କରିନେବେ ପିଆଜ, ତେଲ, ଲଙ୍କା ସହିତ, ଯାହାଫଳରେ କି ପିଆଜର ଫ୍ଲେଭରଟା ଘାଣ୍ଟରେ ବଢ଼ିଆ ସେ ଆସିଯିବ। ଭଲସେ ମିକ୍ସ ହୋଇଗଲା ପରେ କ'ଣ କରିବେ, କଭର୍ କରିନେବେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ। କଭର୍ କଲେ କ'ଣ ହେବ, ଆଉ ଯେତିକି ଏକ୍ସଟ୍ରା ପାଣି ମାନେ ପରିବାର ବାହାରିବାର ଥିବ, ସିଏ ବି ଭଲସେ ବାହାରିଯିବ। ପାଣି ଭଲସେ ବାହାରି ସାରିଲା ପରେ ଦେଖନ୍ତୁ ମିକ୍ସ ହେଇଗଲା ଏବେ ଭଲସେ। ଏବେ ମୁଁ କଭର୍ କରିନେବି 5 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲ୍କୁ ଦେଖୁଛନ୍ତି, ସବସ୍କ୍ରାଇବ୍ ତ ନିହାତି କରିନେଇଥିବେ। ଆଉ ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏବେ 5 ମିନିଟ୍ ହେଇସାରିଲାଣି। ଆମର ଘାଣ୍ଟ ତରକାରୀର ନେକ୍ସଟ ଷ୍ଟେପ୍ ଆଉ ଲାଷ୍ଟ ଷ୍ଟେପ୍ ରହିଲା, ଯେଉଁଟାକି ଭଲ ସିଝେଇବା ହେଉଛି ଫାଇନାଲ୍ ଷ୍ଟେପ୍। ଘାଣ୍ଟକୁ ଭଲସେ ନ ସିଝେଇଲେ ସେ ବି ଟେଷ୍ଟ ଲାଗିନଥାଏ, କଞ୍ଚା କଞ୍ଚା ରହିଲେ ବି ଭଲ ଲାଗିନଥାଏ। ତ ସେଥିପାଇଁ ଭଲସେ ମିକ୍ସ କରି ଚାଲିବେ। ଆଉ ଏମିତି ଯେତେ ପର୍ଯ୍ୟନ୍ତ ଆପଣ ପରିବା ନ ସିଝିଛି, ସେତେ ପର୍ଯ୍ୟନ୍ତ ଆପଣ କଭର୍ କରିକି ତାକୁ ରାନ୍ଧିବେ। ଦେଖନ୍ତୁ, ଏବେ ଷ୍ଟେପ୍ରେ ମୁଁ ଦେଲି ପାଣି। ଆପଣ ଚାହିଁଲେ ପାଣି ବିଲକୁଲ ବି ନ ଦେଇପାରନ୍ତି। ଯଦି ଆପଣଙ୍କ ପରିବାରୁ ପାଣି ବାହାରୁଛି, ତାହେଲେ ଆପଣ ଦେବେ ନାହିଁ। ଯଦି ଆପଣ ବେଶୀ ଟିକେ ମାନେ ପାଣି ପାଣି ଟାଇପ୍ର କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ଆଡ଼୍ କରିବେ। ପାଣି ଦେଇସାରିଲା ପରେ ଭଲସେ ଏବେ ମିକ୍ସ କରିନେବେ, ଆଉ ଟିକେ କଭର୍ କରିନେବେ 5 ମିନିଟ୍ ପର୍ଯ୍ୟନ୍ତ। ପାଖାପାଖି 5ରୁ 10 ମିନିଟ୍ କିମ୍ବା 15 ମିନିଟ୍ ମ୍ୟାକ୍ସିମମ୍ ଲାଗିବ ପରିବା ସିଝିବା ପାଇଁ। ଭଲସେ ବଏଲ୍ ହୋଇଗଲା ପରେ ଦେଖନ୍ତୁ, ଏବେ ପୁରାପୁରି ବଢ଼ିଆ ସେ ବଏଲ୍ ହେଇଯାଇଛି। ଏବେ ଆପଣ ଚାହିଁଲେ ୟାକୁ ମାନେ ଗରମା ଗରମ ସର୍ଭ କରିପାରିବେ। ୟା ଉପରେ ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ମୁଁ ଦେଉନାହିଁ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ପରିବା ଭଲସେ ନ ସିଝି ସାରିଛି, ସେତେ ପର୍ଯ୍ୟନ୍ତ ବଡ଼ିକୁ ଆଡ଼୍ କରିବେ ନାହିଁ। ଯେତେବେଳେ ଦେଖିବେ ପରିବା ପୁରାପୁରି ବଢ଼ିଆ ସେ ସିଝି ଯାଇଥିବ, ସେତେବେଳେ ଆମେ ଲାଷ୍ଟ ଷ୍ଟେଜ୍ରେ ହିଁ ବଡ଼ିକୁ ଆଡ଼୍ କରିବା। ବଡ଼ିକୁ ଯଦି ଆପଣ ଫାଷ୍ଟରୁ ଆଡ଼୍ କରିଦେବେ, ବଡ଼ିର ଯେଉଁ କ୍ରଞ୍ଚିନେସ୍ ସିଏ ଆଉ ରହିବ ନାହିଁ, ଆଉ କଡ଼କଡ଼ିଆ ଲାଗିବନି, ବିଲକୁଲ ନରମ ନରମ ହେଇଯିବ, ତ ବେଶୀ ଭଲ ଲାଗିବ ନାହିଁ। ତ ସେଥିପାଇଁ ପୁରା ଲାଷ୍ଟ ଷ୍ଟେପ୍ରେ ହିଁ ବଡ଼ିକୁ ଆଡ଼୍ କରିବେ। ଭଲସେ ମିକ୍ସ କରିନେବେ ଆଉ ଗରମା ଗରମ ଭାତ କିମ୍ବା ରୁଟି ସହିତ ଏହାକୁ ଏନ୍ଜୟ କରିବେ। ବହୁତ ହି ବହୁତ ହି ଟେଷ୍ଟି ଲାଗେ ଆଉ ସବୁଠୁ ହେଲ୍ଦି ବି କହିପାରିବେ। ସବୁ ପ୍ରକାର ପରିବା ଏଥିରେ ଆଡ଼୍ ହେଇପାରିବ। ଆମ ଘରେ ଯେତିକି ପରିବା ଥିଲା, ମୁଁ ସବୁ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଆଉ କିଛି ଅଲଗା ପରିବା ଅଛି, ତାକୁ ବି ଏଥିରେ ଆଡ଼୍ କରିପାରିବେ, ସିଏ ବି ବହୁତ ହି ଟେଷ୍ଟି ଲାଗିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ ନିହାତି କରନ୍ତୁ, କମେଣ୍ଟ ସେକ୍ସନରେ ଲେଖନ୍ତୁ କିଭଳି ଲାଗିଲା। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ଗୋଟେ ଛୋଟିଆ ଲାଇକ୍ ନିହାତି କରନ୍ତୁ ଆଉ ଆମ ପେଜ୍କୁ ଫଲୋ ନିହାତି କରନ୍ତୁ। ଧନ୍ୟବାଦ।